ହାଏ, ହ୍ୟାଲୋ, ନମସ୍କାର। ମୁଁ ମିଥୁନ, ନେଇ ଆସିଛି ଏକ ନୂଆ ଭିଡ଼ିଓରେ। ଆଉ ଆଜିର ରାଇଡ଼ଟା ହେଉଛି ଢେଙ୍କାନାଳ ମୋ ସାଙ୍ଗମାନଙ୍କ ସହିତ। ତ ପେଟ୍ରୋଲ ପଡ଼ି ସାରିଛି, ତ ବାକି କାମ ସବୁ ରେଡ଼ି ହେଇସାରିଛି। ସୁଦା ଯେଉଁ ସୋନୁ ଆଉ ବଳିଆ ରେଡ଼ି। ତ ଆମର ଦେବାଶିଷ ଆଉ ସୁଦାମା ଆଉ ଦିଲୁ, ସେ ତିନି ଜଣ ଗୋଟେ ଗାଡ଼ିରେ ଆସିବେ। ଆଇଲା ପରେ ଏଠୁ ଏକ୍ସଚେଞ୍ଜ ହେଇକି ବାହାରିଯିବୁ। ଆଉ ଆମର ସୁଦାମ ଆସିଗଲା, ଦେବାଶିଷ ଆସିଗଲା, ଦିଲୁ ଆସିଗଲା। ତ ରାଇଡ୍ ବର୍ତ୍ତମାନ ଷ୍ଟାର୍ଟ ଏବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ବର୍ତ୍ତମାନ ଆସି ପହଞ୍ଚି ସାରିଲୁଣି ବାଙ୍କି। ଏଇଟା କ'ଣ ବ୍ରିଜ୍ ନା ଜାତମୁଣ୍ଡିଆ? ଆଚ୍ଛା, ଜାତମୁଣ୍ଡିଆ ବ୍ରିଜ୍ ଆଗରେ ପହଞ୍ଚି ସାରିଲୁଣି। ତ ଏଠାର ଲୋକେସନ ଦେଖନ୍ତୁ କେମିତି, ସିନେରୀଟା ବଢ଼ିଆ ଲାଗୁଛି, ବୋବାଲ ଲାଗୁଛି। ସକାଳ ଟାଇମଟା, ଫ୍ରେଶ୍ ଟାଇମଟା। ଦେବାଶିଷ ରେଡ଼ି। ଆମର ସବୁ ସାଙ୍ଗମାନେ ଏଠି ଫଟୋ ଟିକେ ଉଠେଇବାରେ ବ୍ୟସ୍ତ, ଫଟୋ ଉଠେଇକି ପୁଣି ଚାଲିଲେ।
କଣ କହିଲୁ ଦିଲୁ, ଏଇଟା କୋଉ ବ୍ରିଜ?
ଜାତମୁଣ୍ଡିଆ ସୁବର୍ଣ୍ଣପୁର ବ୍ରିଜ।
ଆମର ଥରେ ପାଟିରେ ଗଲେ ଇଏ ହେଲା ସୋନୁ।
ଏଇଟା ସୁଦାମଙ୍କ ଶ୍ୱଶୁର ଘର, ଏଇଠି ଆଗରେ ଅଛି ଗୋଟେ।
ନା, ମିଥୁନ ବସିକି ଏଠି ସେ ତାର ଚଲିଲାଣି। ଦେବାସ ଭାଇ ତ ଇଏରେ ଅଛନ୍ତି।
ଆଚ୍ଛା, ଏଠି କିଛି କାମ ଧନ୍ଦା ନାହିଁ, ସାଙ୍ଗେ ସାଙ୍ଗେ ଫଟୋ ଉଠିବା ଷ୍ଟାର୍ଟ କରିସାରିଲେଣି। ଏ ତ ଆମର ସୁଦାମ ଭାଇ ଫଟୋ ଉଠିବା, କ୍ୟାମେରାମ୍ୟାନ୍ ସୋନୁ ଆଉ ମୁଁ ବ୍ଲଗର ମିଥୁନ। ରେଡ଼ି ତ? ଭିଡ଼ିଓ ପୁରା ଅଲଗା ପ୍ରକାର ହବ। ତାପରେ ଦେବାଶିଷ, କୋଉଠି ଯାଇ ଖାଇବା, କୋଉଠି ଯାଇ କଣ ଦେଖିବା, ଆଗେ ଯାଇ ଗୋଟେ ଖାଇବା। ଖାଇନୁ ସକାଳୁ କିଛି, ଖାଇବା ହେଇଗଲା। ଫ୍ରେଶ୍ ଟାଇମଟା ବଢିଆ ବୋବାଲ ଲାଗୁଛି। ସିନେରୀ ଦେଖିବେ, ମୁଁ ଦେଖାଉନି, ଚଷମା ପିନ୍ଧିଥିଲି ନା କଣ? ଆଚ୍ଛା, ରେଡ଼ି। ଆମେ ଆସି ପହଞ୍ଚିଗଲୁ ଏବେ ଢେଙ୍କାନାଳ ବଜାର ଭିତରୁ ପଶିଗଲୁ। ତ ଅଧା ବାଟରେ ଆମେ ରହିଲୁ, ଖାଇନଥିଲୁ କିଛି, ଟିଫିନଟା କରିବୁ। ଏଠି ଗୋଟେ ଦେଖିଲୁ ଗୋଟେ ଜାଗାରେ ଦହିବରା ହେଉଛି, ସେଠି ଦହିବରା ଟିକେ କରିବୁ। ଅର୍ଡ଼ର ଦେଇଦିଅ। ଛଅଟା, ଆମର ଛଅଟା ଅର୍ଡ଼ର ଦିଆଗଲା। ତ ଏଠି ଟିକେ ଖାଇବା, ଟିଫିନ ଟିକେ କରିବା। ପେଟ ଭୁଜିଆଟା ନିହାତି ଦରକାର, କାରଣ ଗଲେ ପାହାଚ ଅଛି, ଚଢ଼ିବାକୁ ପଡ଼ିବ 1352 ପାହାଚ। ତ ପେଟରେ ଟିକେ ଦରକାର ଜାନା ନା। ତ ମୋ ହାତକୁ ବର୍ତ୍ତମାନ ଦହିବରା ଆସିଗଲା। ହାତକୁ ଦହିବରା ଆସିନି, ସୁଦାମା ଆରମ୍ଭ କରିସାରିଲେଣି।
ଖାଇବା ଅଭ୍ୟାସ ପଳେଇଲାଣି, କଣା ହେଇଯାଉଛି।
ଆଗ ତୋ ପାଇଁ ଇଏ, ତୁ ଯାଉନୁ ଘରୁ ଆଣିକି ଆସିବା ବେଳକୁ ଟିକେ ଖାଇବୁ। ତ ଆମର ଖାଇବା ଷ୍ଟାର୍ଟ ହେଇଗଲା। ତ ଖାଇସାରିକି ଆମେ ବାହାରିଯିବା, ଖାଇବା ବାହାରିଯିବା ହେଲା। ଭୋଗରା କାମ ନାହିଁ ତ। ଫାଇନାଲି ଆମେ ଆସି ପହଞ୍ଚି ସାରିଛୁ ଏବେ କପିଳାସ। ତ ସବୁ ରେଡ଼ି ତ?
ଦେବାଶିଷ ଲାଗରେ।
ଏଇଠି ଅଛି ତମ ଗାଡ଼ି, ଏଇଠି ପାର୍କିଂ କରାଯାଇଛି। ତ ଆମେ ବାହାରି ଗଲୁ ବର୍ତ୍ତମାନ କପିଳାସ। ପାହାଚରେ ଚାଲି ଚାଲି ଯିବୁ। ପ୍ଲାନିଂ ହେଲା ନା କ'ଣ, ଉପରେ ଯିବାନି, ପାହାଚରେ ଚାଲି ଚାଲି ଯିବା। ତ ଆଗ ଲୋକେସନଟା ଦେଖନ୍ତୁ କେମିତି ଦେଖାଯାଉଛି।
ଆରେ ଆସ ଆସ, ଟୋଟାଲ 200 ହେଇଛି। ଏମିତି ଝାଳ ମାଳ କଣ ବାହାରିଲାଣି ତମର, ଝୋଳ ବାହାରିଲାଣି। ଆଉ ଏକଦମ ତ ଏଠି ଭଜନ ଶୁଣୁଛି। ଆଉ ଚାଲ।
ଚାଲ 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 ଚାଲ, ଜଲ୍ଦି ଆସ।
ଝାଳ ହଁ।
ନାଇଁ, ଚାଲ।
ଉଠେଇ ଚାଲ। ଶମ୍ଭୁ, ହର ହର ଶମ୍ଭୁ।
A few moments later.
ପାଣି ନାହିଁ, ପୁରା ପିଲା ହାଲିଆ ହେଇଗଲେ, କଣ କରେ?
ମାଇଲ।
ପାଣି ଏଠୁ ଆଣିକି ଆସ ରେ। ପାଣି ଫାଣି ନାହିଁ, କଣ କରେ? ଦି ଜଣ ଆସୁଛନ୍ତି ଚାଲି ଚାଲି।
ଦେଖନ୍ତୁ।
ଇଏ ବୁଢା ଦି ଜଣ ଆସି ପାରୁନାହାନ୍ତି, ବହୁତ ସ୍ଲୋ ଚାଲି ଆସୁଛନ୍ତି। ଜଣେ ଗଞ୍ଜି ଖୋଲିକି ଆଉଛି, କଲା ଗରମ କଲା, ଆଉ ପଛରେ ବଡ଼ା ପାଉଛନ୍ତି। ହଁ, ଏମିତି ଚାଲି ଆଉ।
ଭାଇ ଭାଇ, ଆଉ କେତେ ପାଞ୍ଚ ଅଛି ଭାଇ? ଆଉ କେତେଟା ଭାଇ? ଭାଇ, ଆଉ କେତେଟା ଭାଇ? କୁକୁର ପଳେଇଲେଣି ଯେ ଭାଇ। ଭାଇ, ତ ଏଇଠି ଗୋଟେ ଜାଗା ଅଛି, ଝରଣା। ତ ଏବେ ଆମେ ପାଖାପାଖି ଅଧା ଆସିଛୁ ଭାରି। ସେଠି ପୁରା ଝୋଳ ବାହାରି ପଡ଼ିଲାଣି, ଯାହା ବାହାରୁଥିଲା ପୁରା ବାହାରି ପଡ଼ିଲା। ଝରଣା ଟିକେ ଥିଲା ଏଠି, ମୁହଁ ଧୋଇଥିଲୁ ବୋଲି ଟିକେ ଭଲ ଲାଗିଲା। ଅଳ୍ପ ବାଟ ରହିଲା, ପଳେଇବା। ମଲମ ଫିତା ଫିତା ଦେ, ମଲମ ଫିତା ଦେ। ଦେଖ କେମିତି ମଲମ ଫିତା ଗୀତ କେମିତି ଅଛି। ଦିଲୁ ଦେଖି, ଉଣ୍ଡୁ ଦିଲୁ, ଦିଲୁ ଦେଖି, ଉଣ୍ଡୁ ନା ଟିକେ ସେକ୍ସି ଟଙ୍କାଟା। ତ ବହୁତ ବାଟ ଚାଲିକି ଆଇଲା ପରେ ଏଠି ଗୋଟେ ଛୋଟିଆ ମନ୍ଦିରଟେ ଅଛି, ମାନେ ରଘୁନାଥ ଜୀବଜୀ ମନ୍ଦିର, କପିଳାସ। ଏଠି ବାବା ମାନେ ଅଛନ୍ତି, ଛୋଟିଆ ମନ୍ଦିରଟେ। ତ ମଉସା ମାଉସୀ ମାନେ ଆମର ଉପରୁ ପହଞ୍ଚିକି ଆସିଲେଣି ହେରି, ଆମେ ବର୍ତ୍ତମାନ ଆଉ ଯାଇପାରୁନୁ। ଆଉ 305 ଅଛି ବା।
ଆଉ ଉପରେ କେତେ? 300 1000 କ୍ରସ୍ ନା।
ଦିଲୁ, ମଉସା ଆସିଲେଣି ହେରି, ଆଉ ଆମ ଯାଇପାରୁନୁ ନାଇଁ ରେ। ଚାଲ ଚାଲ, ଜୟ ଶମ୍ଭୁ।
ଜୟ ଶମ୍ଭୁ, ଚାଲ।
ତ ଆମେ ପାଖାପାଖି 905 ଚାଲି ଯାଇଛୁ। ଏ ଜାଗାଟା ବଢିଆ ପବନ ହଉଛି, ତ ଆମେ ଟିକେ ଭାବିଲୁ ଏଠି ରହିପଡ଼ିବୁ। ଏ ଗାମୁଛା ହଉଛି ସରକାରୀ ଗାମୁଛା। ତ ବର୍ତ୍ତମାନ ଆମ ଗାମୁଛାଟାକୁ ଏଇଠି ରଖିକି ଆମେ ଗାମୁଛାଟାକୁ ଆମେ ଏଇଠି ରଖିଦେଇଛୁ, ଯାହା ଦରକାର ପଡ଼ିବ ସେ ଆସିକି ନେଇପାରିବ। ଠିକ ଅଛି।
400 ନା 905?
ସୁଦ୍ଧା ଆମ ଏଇଠି ଅଛି। ଆରେ ଦେବାଶୀ କୁଆଡ଼େ ବେ ହଜିଗଲା ଦେବାଶୀ। ତ ସୋନୁ ବର୍ତ୍ତମାନ ବହୁତ ଫର୍ମରେ ଅଛି, ଆଉ ବଳିଆ ଡବଲ ଫର୍ମରେ ଅଛି। ବଳିଆ ରେଡି ତ।
ବ୍ୟାଗ ନେଇକି ଯା।
ଦେଖନ୍ତୁ, ଆମର ପିଲା ହାଲି ଯାଇଛନ୍ତି।
ଦିଲୁ।
ଦେଖନ୍ତୁ, ଆମର ଦେବାଶିଷ ଭାଇ କୁ ପାଣି ଦିଆହଉଛି।
One hour later.
ଶେଷ ପାହାଚ କମ୍ପ୍ଲିଟ୍। ଆମେ ଆସି ପହଞ୍ଚିଗଲୁ ଫାଇନାଲି କପିଳାସର ଶୀର୍ଷରେ, ମାନେ ମନ୍ଦିରରେ। ଦେବାଶିଷ, ଆସ ଆସ। ସାଙ୍ଗମାନେ, ସୁଦାମ ପହଞ୍ଚିଗଲେ।
ଭାଇ।
ପହଞ୍ଚିଗଲେ, ପହଞ୍ଚିଗଲେ। ହଁ, ରେଡ଼ି। ଚାଲ ମନ୍ଦିର ବୁଲିବା ଏବେ।
ସେଇଟା ହେଲା ମହନ୍ଦିଆକୁ ଯିବା ହାଇରୋଡ଼। ସେଇଟା ହେଲା ଦେଖ, କଲମ ଗେଟ୍ ହେଇଛି। ବାଁ ପଟକୁ ରହିଲା ଯୋଉ ବସ୍ ଷ୍ଟାଣ୍ଡ ଆଉ ଘୋଷର ହେଇଛି, ସେଠି ବାଟ ଗଲା ସେଠି। ଆଉ କଣ ବସ୍ ଆସିବ।
ବହୁତ ବାଟ ଚାଲିଥିଲେ ପଳେଇଲେ। ତ ସୁଦାମ ଆମର ଏଠି ଦୀପ କିଣୁଛି। ତ ଏତେ ଦୂର ପରିଶ୍ରମ କରିକି ଆଇଛେ ନା, ଦୀପଟା ଜାଳିବା ନିହାତି ଭାବରେ ଠାକୁରଙ୍କୁ। ଶିବ ଶମ୍ଭୁ, ଆସ ଆସ ଆସ।
ଦୀପ ଜାଳି ସାରିଛୁ ଆଉ ଗହଳି ଯୋଗୁଁ ଆମେ ଏବେ ଠାକୁର ବୁଲିବୁ। ତ ଲାଇନ୍ ଲାଗିଯାଇଛନ୍ତି। ତ ଦେଖିପାରୁଥିବେ କେମିତି ମନ୍ଦିରରେ କେମିତି କାରୁକାର୍ଯ୍ୟ ହେଇଛି କାଠରେ। ତ ଆମେ ଆସିଥିଲୁ ଢେଙ୍କାନାଳ। ମୋ ସାଙ୍ଗେ ମୋ ସ୍କୁଲ ଫ୍ରେଣ୍ଡ ଅଂଶୁ ମିଟ ହେଇଯାଇଛି। ରେଡି ତ? ଏମାନେ ବି ଆସିଥିଲେ।
ଆମେ ବୁଲିବା ପାଇଁ ଆସିଥିଲୁ ଆଜି।
ଇଏ ହଉଛି ରିଲ୍ ଷ୍ଟାର।
ବହୁତ ମଜା ଲାଗିଲା। ଆଉ ଦେଖା ହେଇଗଲା ଗୋଟେ ସାଙ୍ଗଟେ। କେହି ନଥିଲେ ମୋ ସାଙ୍ଗ, ଚାରି ଜଣ ମାତ୍ର ଥିଲୁ ଆମେ।
ଆପଣ ପଳେଇବ?
ଏବେ ଆମେ ଯିବୁ ଚିଡ଼ିଆଖାନା ବୋଟିଂ।
ଚାଲ ଚାଲ, ଯିବା ଏଇନା।
Boating, boating.
ତ ଚାଲ, ପୁଣି ଥରେ ଚିଡ଼ିଆଖାନାରେ ଦେଖା ହେଇଯିବ ପୁଣି ଥରେ। ତ ବର୍ତ୍ତମାନ ହଁ, କପିଳାସ ବୁଲା ସରିଗଲା, ପୂଜା ସରିଗଲା ଆଉ ସବୁ କାମ ସରିଗଲା। ଆମେ ବର୍ତ୍ତମାନ ସିଡ଼ିରେ ଓହ୍ଲେଇକି ଚାଲିଲୁ। ଗଡ଼ି ଚାଲ, ଗଡ଼ି ଚାଲ। ତ ୟା ପରେ ଆମେ ଦେଖିବା କୋଉଠି ଗୋଟେ ଭଲ ହୋଟେଲ ଦେଖିକି ଖାଇବା, ସାଧା ସାଧା ମିଲ୍ ଗୋଟେ ଖାଇବା। ଖାଇସାରିକି ବାହାରିଯିବା ଜୁଲୋଜିକାଲ ପାର୍କ। ଚାଲ, ବାହାରିଯିବା ଆମେ। ତ ଦେଖିପାରୁଥିବେ କେମିତି ଖସୁଛି ଆମର ଦିଲ୍ଲୀ ଭାଇ। ଦିଲ୍ଲୀ, ଦେଖି ଦେଖି, ନାଇସ୍ ନାଇସ୍ ନାଇସ୍। ଦେଖୁଛୁ ତମେ, ଦେଖି କେମିତି ଚାଲି, ତମେ ଦେଖି ଦେଖି ଦେଖି, ଗୋଡ଼ ପେଙ୍ଗେଇ ପେଙ୍ଗେଇ ଚାଲୁଛି। ହଉ ହଉ। ତ ଫାଇନାଲି ଆମେ ଲାଷ୍ଟ ପାହାଚ ପର୍ଯ୍ୟନ୍ତ ପହଞ୍ଚି ସାରିଲୁଣି, ଆଉ ବହୁତ ଅଳ୍ପ ବାଟ। ଦେଖନ୍ତୁ, ମଞ୍ଜିଲ ଯେତେବେଳେ ପହଞ୍ଚି ପାଖାପାଖି ଯୋଉ ଆନନ୍ଦ। ତ ଆମର ବର୍ତ୍ତମାନ ପଳେଇ ଆଇଲୁ ପାହାଚରୁ। ତ ଏବେ ଆମେ ସାଙ୍ଗମାନେ ଗାଡ଼ି ରେଡ଼ି କରିଦେଉଛୁ, ବାହାରି ଯିବା ଏବେ କୋଉଠି ଖାଇବା ପାଇଁ ଭଲ ଦେଖି କୋଉଠି ଖାଇବା, ତାପରେ ନେକ୍ସଟ ପ୍ଲେସ୍କୁ ଯିବା। ଆଉ ତ କପିଳାସ ରହିଲା ପରେ ଖୋଜି ଖୋଜିକିନା ଗୋଟେ ହୋଟେଲରେ ପହଞ୍ଚି ଯାଇଛୁ। ତୁ ଖାଇବୁ ଯଦି ଖା, ନହେଲେ ଉଠିକି ଯା। ହେଲା, ସୁଦାମ ପାଖରେ ଆଗ, ସଦାବେଳେ ତ ସୁଦାମ ପାଖରେ ଆଗ। ଆଉ ହଁ, ତ ଏଠି ଖାଇଦେବା, ତାପରେ ଡିଅର ପାର୍କ ଯିବା। ଠିକ ଅଛି। ଆଉ ମୁଡ୍ ନାହିଁ ଖାଇବା ପରେ, ଅଲଗା ପ୍ରକାର ଲାଗିଲାଣି ପାଞ୍ଚ ଚଚଡ଼ି।
ମତେ ଦେଇଗଲାନି ରେ, ନେଇଗଲା ସୁଦାମ ଦେଲା।
ମତେ ଦେଇଛୁ କି? ମତେ ଦେଇଛୁ କି? ମତେ ଦେଇଛୁ କି?
ତ ଏଇ ଅମୁଲ କୁଲରେ ସମସ୍ତେ ଟିକେ ଟିକେ ଦିଆଯାଉଛି। ମତେ
ପକେଇଦେଲା, ପକେଇଦେଲା।
ତ ଅମୁଲ କୁଲରେ ସମସ୍ତେ ଟିକେ ଟିକେ, ମତେ ଟିକେ, ମତେ ଟିକେ, ମତେ ଟିକେ, ମତେ ଠିପି ଦେ, ଠିପି ଦେ।
ଏଠି ମିଥୁନୁ ଇଆଡୁ ମତେ ଦେ।
ତ ଏଇଟା ମୁଁ ପିଇବି।
ଏଇ ଢାଳେ।